ବିଜେଡ଼ି ସଦର ଶାଖା ପକ୍ଷରୁ ପାଳିତ ହେଲା ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର 92ତମ ଜୟନ୍ତୀ। ମିସାଇଲ ମ୍ୟାନଙ୍କ ପାଇଁ ବାଲେଶ୍ୱରକୁ ଆଜି ବିଶ୍ୱସ୍ତରୀୟ ପରିଚୟ ମିଳିପାରିଛି ବୋଲି କହିଲେ ଅତିଥି। ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଜୟନ୍ତୀ ସହରର ଷ୍ଟେସନ ଛକ ନିକଟରେ ପାଳିତ ହୋଇଯାଇଛି। ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ରଙ୍କର ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଷ୍ଟେସନ ଛକଠାରେ ଥିବା ଡକ୍ଟର କଲାମଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଅବଦୁଲ କଲାମଙ୍କର ବାଲେଶ୍ୱର ସହିତ ଥିବା ସମ୍ପର୍କ ଉପରେ ଆଲୋକପାତ କରିଥିଲେ।
ଅମର ରହେ, ଅମର ରହେ, ଅମର ରହେ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମ ଅମର ରହେ, ଅମର ରହେ, ଅମର ରହେ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମ ଅମର ରହେ, ଅମର ରହେ, ଅମର ରହେ। Missile man of India Doctor Abdul Kalam ଅମର ରହେ, ଅମର ରହେ, ଅମର ରହେ। Missile man of India Doctor Abdul Kalam ଅମର ରହେ, ଅମର ରହେ, ଅମର ରହେ। Missile man of India Doctor Abdul Kalam ଅମର ରହେ, ଅମର ରହେ, ଅମର ରହେ।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର କଲାମଙ୍କ ପାଇଁ ବାଲେଶ୍ୱରକୁ ଆଜି ବିଶ୍ୱସ୍ତରୀୟ ପରିଚିତି ମିଳିପାରିଛି ବୋଲି କହିଥିଲେ। ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ମୀନା ମହାନ୍ତି, ଶୋଭା ମହାପାତ୍ର, କାର୍ତ୍ତିକ ସାହୁ, ସବିତା ରାଣୀ ଦାସ, ଶେଖ ଆୟୁବ, ପୂର୍ବତନ କାଉନସିଲର ସାକିର ଖାନ, ସଦର ବ୍ଲକ ବିଜେଡି ସଭାପତି ବସନ୍ତ ପଣ୍ଡା, ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ବିଜୁ ଯୁବ ଜନତା ଦଳର ଜୋନାଲ ସାଧାରଣ ସମ୍ପାଦକ ଧୀରେନ ନାୟକ, ସଦର ବିଜେଡି ଯୁବ ସଭାପତି ଶେଖ ଅନସର, ଟାଉନ ଯୁବ ବିଜେଡି ସଭାପତି ଉମାଶଙ୍କର ତିଆଡ଼ି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡକ୍ଟର କଲାମଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଭାରତ ରତ୍ନ ଡକ୍ଟର ଅବଦୁଲ କଲାମ ଅମର ରହେ, ଅମର ରହେ, ଅମର ରହେ। ଭାରତ ରତ୍ନ ଡକ୍ଟର ଅବଦୁଲ କଲାମ ଅମର ରହେ, ଅମର ରହେ, ଅମର ରହେ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଅବଦୁଲ କଲାମ ଅମର ରହେ, ଅମର ରହେ।